ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏହି ଚ୍ୟାନେଲରେ RI, SI, Odisha Police, Army, Railway ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଉପଯୋଗୀ ମ୍ୟାଥ୍ ଏବଂ ଜିକେ କୋଶ୍ଚିନ୍ର ପ୍ରିପାରେସନ୍ କରାଉଛୁ। ଆଜି ଏହି ଜିକେ ପାର୍ଟ ନମ୍ବର 5ରେ ଆମେ ସାଇନ୍ସର କିଛି କୋଶ୍ଚିନ୍ କରାଇବା। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଏବଂ ସେୟାର କରିବେ ଏବଂ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, Who invented gramophone? ଗ୍ରାମୋଫୋନ୍ କିଏ ଉଦ୍ଭାବନ କରିଥିଲେ? ଗ୍ରାମୋଫୋନ୍ ଉଦ୍ଭାବନ କରିଥିଲେ option D, Thomas Alva Edison. Thomas Alva Edison କ'ଣ ଗ୍ରାମୋଫୋନ୍ ଇନଭେଣ୍ଟେଡ଼ କରିଥିଲେ। ଆଉ ଏଠି ଅଛି ସାର୍ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଇଏ କ'ଣ କରିଥିଲେ? ଇଏ ଟେଲିଫୋନ୍ ଇନଭେଣ୍ଟେଡ଼ କରିଥିଲେ। କ'ଣ କରିଥିଲେ? ଟେଲିଫୋନ୍ ଇନଭେଣ୍ଟର କରିଥିଲେ। Next question, which scientist discover the radioactive element radium? Radium କିଏ ବାହାର କରିଥିଲେ? ଆପଣମାନେ ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ହେଇଥିବେ ତ ନିଶ୍ଚିତ ରୂପେ ମ୍ୟାରି କ୍ୟୁରିଙ୍କ ବିଷୟରେ ପଢ଼ିଥିବେ, ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ତ ୟାର ଅପସନ୍ ଡି ସଠିକ୍ ଉତ୍ତର ହେଲା Marie Curie. Next question, the ore which found in abundance in India? କେଉଁଟା ଇଣ୍ଡିଆରେ ପ୍ରଚୁର ପରିମାଣରେ ମିଳେ, କେଉଁ ଓର୍ଟା? ତ ୟାର ଅପସନ୍ ହେଲା ଏ ମୋନାଜାଇଟ୍। ଅପସନ୍ ଏ ହେଲା ମୋନାଜାଇଟ୍। ମୋନାଜାଇଟ୍ କା ଓର୍? ଥୋରିୟମ୍, ୟୁରାନିୟମ୍ ଏମାନଙ୍କର ଓର୍ ନାଁ ହେଲା ମୋନାଜାଇଟ୍। ମୋନାଜାଇଟ୍ ଇଣ୍ଡିଆରେ ଆବୁଣ୍ଡାନ୍ସ ମିଳେ। ମୋନାଜାଇଟ୍ କେବଳ ମାଡାଗାସ୍କର, ସାଉଥ ଆଫ୍ରିକା ଆଉ ଇଣ୍ଡିଆରେ ମିଳେ, ତେଣୁ ତାକୁ ଆବୁଣ୍ଡାନ୍ସ ରୂପରେ ଇଣ୍ଡିଆରେ ମିଳେ। The most malleable metal is? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକା କ'ଣ? ମାଲେବଲ୍ ମାନେ କ'ଣ? ତନ୍ୟ। ଡକ୍ଟାଇଲ୍ ମାନେ ତନ୍ୟତା, ମାଲେବଲ୍ ମାନେ ତା ଭିତରୁ ଚଦର ଯାହାଟା ଅଧିକା ବାହାର କରିବ। ତ ଅପସନ୍ ଡି ହେଲା gold. The gas used in manufacture of banaspati from vegetable? ତ ଭେଜିଟେବୁଲ୍ ବନସ୍ପତିରୁ, ଭେଜିଟେବୁଲ୍ ଅଏଲ୍ରୁ ବନସ୍ପତି ବାହାର କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହୁଏ? ତ ଏହାର ଅପସନ୍ ଏ ହେଲା ସଠିକ୍ ଆନ୍ସର୍, ହାଇଡ୍ରୋଜେନ୍। ହାଇଡ୍ରୋଜେନାଇଜେସନ୍ କରି ଆମେ ବନସ୍ପତି ଅଏଲ୍ ଭେଜିଟେବୁଲ୍ ଅଏଲ୍ରୁ ବାହାର କରନ୍ତି, ବନସ୍ପତି ମାନେ ଯେଉଁ ଘିଅ। The first metal used by man? ତ ଏହାର ଅପସନ୍ ଏ ହେଲା ଆଇରନ୍, ବି ହେଲା କପର, ସି ହେଲା ଗୋଲ୍ଡ, ଡି ହେଲା ବ୍ରୋଞ୍ଜ। ପ୍ରଥମେ କେଉଁ ମେଟାଲ ମଣିଷ ୟୁଜ୍ କରୁଥିଲା? ତ ଏହାର ଅପସନ୍ ବି ହେଲା ସଠିକ୍ ଆନ୍ସର୍, କପର। କାରଣ ଆଇରନ୍ ଆମେ ଜାଣିଛନ୍ତି, ଆଇରନ୍ ଯେତେବେଳେ ବେଦିକ ଏଜ୍ରେ ତାକୁ ଜଣାନଥିଲା। ବେଦିକ ଏଜ୍ ପରେ ଲାଟର ବେଦିକ ଏଜ୍ରେ ଆଇରନ୍ର ଇନଭେନସନ୍ ହେଇଥିଲା। ଆଉ ଆମେ ପ୍ରଥମେ ଜାଣିଥିଲେ କ'ଣ ୟୁଜ୍ ହେଉଥିଲା? କପରର। Next question, the gas used for artificial ripening of green fruit? Ethylene, ethane, carbon dioxide, acetylene. ତ ଏଥିରେ ଆପଣମାନେ ଡାଉଟ୍ ନ ହେବେ ଏସିଟିଲିନ୍ ଆଉ ଇଥିଲିନ୍ ଭିତରେ। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ଏସିଟିଲିନ୍ ଆଉ ଇଥିଲିନ୍ ଭିତରୁ ଇଥିଲିନ୍ ହେଲା ସଠିକ୍ answer. Zone refining is used for the purification of? Zone refining କାହାର ପ୍ୟୁରିଫିକେସନ୍ ପାଇଁ ୟୁଜ୍ ହୁଏ? କାହାକୁ ପିଓର ବିଶୁଦ୍ଧ କରିବା ପାଇଁ, ବିଶୁଦ୍ଧିକରଣ ପାଇଁ ଜୋନ୍ ରିଫାଇନିଂ ୟୁଜ୍ ହୁଏ? ତାର ଅପସନ୍ ଏ ବି ହେଲା ସଠିକ୍ ଆନ୍ସର୍, ଜର୍ମାନିୟମ୍। ଜର୍ମାନିୟମ୍ ରିଫାଇନିଂ ପାଇଁ ଜୋନ୍ ରିଫାଇନିଂ ୟୁଜ୍ ହୁଏ। ଜର୍ମାନିୟମ୍, ସିଲିକନ୍ ଆଦି ଯେଉଁ ଉପଧାତୁ ମାନେ ଅଛନ୍ତି, ତାଙ୍କର ବିଶୁଦ୍ଧିକରଣ ପାଇଁ ଆମେ ଜୋନ୍ ରିଫାଇନିଂର ୟୁଜ୍ କରୁ। The main chemical constituent of the oil cardamom? ଗୁଜୁରାତିର ତେଲରେ ତାର ଯେଉଁ ଫ୍ଲେଭର୍ ଅଛି, ସେଇଥିପାଇଁ କିଏ ଦାୟୀ? ତ ଏହାର ଅପସନ୍ ହେଲା ଏ ସିନେଅଲ୍। ସିନେଅଲ୍ ହେଲା ଗୁଜୁରାତିର ଯେଉଁ ଫ୍ଲେଭରର ବାସ୍ନା ପାଇଁ, ସେଇଥିପାଇଁ କିଏ ଦାୟୀ? ସିନେଅଲ୍ ଦାୟୀ। ଦ ଆଇରନ୍ ଓର୍ ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେଟାଇଟ୍ର ସଂକେତ ହେଲା Fe2O3, magnetite. The most extensive commercial use source of thorium as monazite sand. Monazite sand, 3 number କ୍ୱେଶ୍ଚନରେ କହିଥିଲି ମୋନାଜାଇଟ୍ ସ୍ୟାଣ୍ଡ ବିଷୟରେ। କେଉଁଠି ମିଳେ? ଇଣ୍ଡିଆରେ ଆବୁଣ୍ଡାନ୍ସ ରୂପରେ ମିଳେ। ତ କେଉଁଠି ତାର କମର୍ସିଆଲି ୟୁଜ୍ ହୁଏ? କମର୍ସିଆଲି ୟୁଜ୍ ହୁଏ, ବାଣିଜ୍ୟ ଭିତ୍ତିକ ୟୁଜ୍ ହୁଏ କେଉଁଠି? ସେଇଟା ହେଲା ତ୍ରାଭାଙ୍କୋର କୋଷ୍ଟରେ। ତ୍ରାଭାଙ୍କୋର କୋଷ୍ଟରେ ତାକୁ ବାଣିଜ୍ୟ ଭିତ୍ତିକ ୟୁଜ୍ ହୁଏ। Next question, the main active constituent of tea and coffee is? ଟି ଆଉ କଫିର, ଚା ଆଉ କଫିର ମେନ୍ ଆକ୍ଟିଭ୍ କନଷ୍ଟିଚୁଏଣ୍ଟ, ତାର ଗୋଟେ ଉପାଦାନ କ'ଣ? ତ ଏ ସି, ଅପସନ୍ ସି ହେଲା କାଫିନ୍ ହେଲା ସଠିକ୍ ଆନ୍ସର୍। ନିକୋଟିନ୍ କେଉଁଠୁ ମିଳେ? ନିକୋଟିନ୍ ମିଳେ ଟୋବାକୋର, ଯେଉଁ ଆମ ଧୂଆଁ ଅଛି ସେଇଥିରୁ ମିଳେ। କ'ଣ? ଧୂଆଁ, ଖଇନି ଇତ୍ୟାଦିରୁ ମିଳେ ନିକୋଟିନ୍। ଆସ୍ପିରିନ୍ କେଉଁଠୁ ମିଳେ? ୱିଲୋ ଗଛର ଛାଲିରୁ ମିଳେ ଆସ୍ପିରିନ୍। ଆଉ କ୍ଲୋରୋଫିଲ୍ କେଉଁଠୁ ମିଳେ? ଗଛର ପତ୍ରରେ କ୍ଲୋରୋଫିଲ୍ ମିଳେ। The hardest form of carbon is? କାର୍ବନର ସବୁଠାରୁ ଶକ୍ତ ଫର୍ମ କେଉଁଟା? ଟାଣ ଫର୍ମ। ଟାଣ ଫର୍ମ ହେଲା ଅପସନ୍ ସି ଡାଇମଣ୍ଡ। ଆଉ ସବୁଠୁ ସଫ୍ଟ ଫର୍ମ ହେଲା କ'ଣ? ସଫ୍ଟ ଫର୍ମ ହେଲା graphite. The hottest part of a glass flame is?
The hottest part of glass flame, ଆମେ ଜାଣିଛେ ଲାଲ ଯେଉଁଟା, ଲାଲ ରଙ୍ଗ ଯେଉଁଟା, ସେଇଟା ହେଲା ହଟେଷ୍ଟ ପାର୍ଟ। ତ ସେଇଟା କ'ଣ ହେଲା? Luminous zone. Next question, the human body is made of several chemical elements. The elements presence in highest proportion, 65% of the body is. ଆମ ଯେଉଁ ମାନବ ଶରୀର ଅଛି, ସେଥିରେ ଅଧିକା ଏଇ ଯେଉଁ ଅପସନ୍ ମଧ୍ୟରୁ ଅଧିକା କେଉଁଠି ପ୍ରେଜେଣ୍ଟ ଅଛି, କେଉଁଟା ଅଧିକ ପ୍ରେଜେଣ୍ଟ ଅଛି ମାନବ ଶରୀରରେ? ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଆମେ ଜାଣିଛନ୍ତି ଅକ୍ସିଜେନରେ ଆମ ଶରୀର ଗଢ଼ା। Nuclear size are expressed in the unit. Nuclear size, nuclear ଯେଉଁ ଅଛି ତାର ସାଇଜ୍କୁ ଆମେ କେଉଁଠି ଏକ୍ସପ୍ରେସ୍ କରନ୍ତି? ତ ଅପସନ୍ ଏ ହେଲା ଫର୍ମି। ଇଏ ହେଲା 10 to the power minus 15 meter. Next question, mirage is due to. ମରିଚିକା ଯେଉଁ ଆମେ ରାସ୍ତାରେ ଗଲାବେଳେ ଖରାଦିନେ ଦେଖିବେ, ଆଗରେ ଯେମିତି ଜଳର ଆମକୁ କ'ଣ ଦେଖାଯାଏ, ଭ୍ରମ ଦେଖାଯାଏ, ସେଇଟାକୁ ମରିଚିକା କୁହାଯାଏ। ତ ସେ କାହିଁକି ସୃଷ୍ଟି ହୁଏ? ତ ଏହାର ଅପସନ୍ ଏ ହେଲା ସଠିକ୍ answer, unequal heating of different parts of atmosphere. Atmosphere ଯେଉଁ ବିଭିନ୍ନ ପାର୍ଟ ଅଛି, ତାକୁ ତାର ସେ ଇକ୍ୱାଲି ହିଟ୍ ହୁଏନି, ଇକ୍ୱାଲି ଭାବରେ ଉତ୍ତପ୍ତ ହୁଏନି। ଆଉ ଇଏ ନୁହେଁ, ଇଏ ଅପସନ୍ ନୁହେଁ, ଡିପ୍ଲେସନ୍ ଅଫ୍ ଓଜୋନ୍ ଲେୟାର ନୁହେଁ, ମ୍ୟାଗ୍ନେଟିକ୍ ଡିଷ୍ଟର୍ବାନ୍ସ ବି ନୁହେଁ, ଆଉ equal heating in different parts of atmosphere ଇଏ ବି ନୁହେଁ। Next question, star appears to move east to west. ଆମେ ଯେତେବେଳେ ଯେକୌଣସି ଜିନିଷ ଦେଖନ୍ତି, ରାତିରେ ତାରାମାନଙ୍କୁ ଦେଖନ୍ତି, ସେତେବେଳେ ତାରାମାନେ ଏମିତି ଲାଗନ୍ତି ଯେମିତି ସବୁବେଳେ ପୂର୍ବରୁ ପଶ୍ଚିମକୁ ଯାଆନ୍ତି। କାହିଁକି? All stars move from east to west. Option ଦେଇଛି ଯେ ସମସ୍ତ ତାରା କ'ଣ ପୂର୍ବରୁ ପଶ୍ଚିମକୁ ଯାଆନ୍ତି ନା ବି ହେଲା earth rotates from west to east, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରେ। ଆଉ ତାପରେ ସି ହେଲା କ'ଣ ପୃଥିବୀ ପୂର୍ବରୁ ପଶ୍ଚିମକୁ ଘୁରେ ନା ଷ୍ଟାର ମାନେ ୱେଷ୍ଟରୁ ଇଷ୍ଟକୁ ଘୁରନ୍ତି, ଷ୍ଟାର ମାନେ ପଶ୍ଚିମରୁ ପୂର୍ବକୁ ଘୁରନ୍ତି। ତ ଏହାର ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଆର୍ଥ ପଶ୍ଚିମରୁ ପୂର୍ବକୁ ଘୁରେ, ସେଇଥିପାଇଁ ଆମକୁ ତାରାମାନେ ଓଲଟା ଦେଖାଯାଆନ୍ତି, ପୂର୍ବରୁ ପଶ୍ଚିମକୁ ଯିବା ପାଇଁ ଦେଖାଯାଆନ୍ତି। Next question, ozone hole refers to. Ozone hole କାହାକୁ କୁହାଯାଏ? ହୋଲ୍ ଇନ୍ ଓଜୋନ୍ ଲେୟର୍, ମାନେ ଓଜୋନ୍ ଲେୟର୍ ଗୋଟେ ଗାତ, decrease in ozone layer in troposphere, ଟ୍ରୋପୋସ୍ଫିୟରରେ ozone layer decrease, decrease in thickness of ozone layer in stratosphere, ozone layer stratosphere ଥିବା ଓଜୋନ୍ ଲେୟର୍ର ଡିକ୍ରିଜ୍ ନା increase of thickness of ozone layer ନା ଓଜୋନ୍ ଲେୟର୍ର ମୋଟେଇରେ ଇନକ୍ରିଜ୍। ତ ଏହାର ଅପସନ୍ ସି ହେଲା ସଠିକ୍ answer, decrease in thickness of ozone layer stratosphere. ଆମକୁ ଓଜୋନ୍ ଲେୟର୍ କେଉଁଠି ମିଳେ? ଓଜୋନ୍ ଲେୟର୍ ମିଳେ ଷ୍ଟ୍ରାଟୋସ୍ଫିୟରରେ, ଟ୍ରୋପୋସ୍ଫିୟରରେ ମିଳେନି। କେଉଁଠି ମିଳେ? ଷ୍ଟ୍ରାଟୋସ୍ଫିୟରରେ ମିଳେ। ଷ୍ଟ୍ରାଟୋସ୍ଫିୟରରେ କ'ଣ ମିଳେ? Ozone layer. ଓଜୋନ୍ର ସଂକେତ ହେଲା O3। Next question, one day you wake with a sore throat and runny nose. ତୁମେ ସକାଳେ ଦିନ ଉଠିଲ, ଦେଖିଲ ଯେ ତୁମ ଗଳାରେ ଟିକେ ଅଲଗା ଲାଗୁଛି ଏବଂ ନାକରୁ ପାଣି ବାହାରୁଛି। Your doctor takes a swab from your throats. ତୁମ ଡକ୍ଟର ତୁମ କିଛି ଲାଳ ନେଲେ ତୁମ ଗଳାରୁ ଏବଂ ଗୋଟେ ଲ୍ୟାବକୁ ସେ ପଠାଇଦେଲେ। ଆଉ ତା ପରଦିନ ତୁମକୁ ଟେଲିଫୋନ୍ ଜଣାଇଲେ ତୁମେ ଆଣ୍ଟିବାୟୋଟିକ୍ ନେଇପାରିବନି। କାହିଁକି? ସେଇଟା ଆମେ ବର୍ତ୍ତମାନ ଅପସନ୍ ଦେଇଛି। Having waited a day, it is too late in antibiotic. ଯେ ଗୋଟେ ଦିନ ୱେଟ୍ କଲେ ବୋଲି ତେଣୁ ଆମେ ଆଣ୍ଟିବାୟୋଟିକ୍ ନେଇପାରିବାନି। You need an antiseptic. ଏବେ କ'ଣ ଆଣ୍ଟିସେପ୍ଟିକ୍ ନେବା, ଆଣ୍ଟିବାୟୋଟିକ୍ ନୁହେଁ। You need to be vaccinated instead of antibiotic. କ'ଣ ଟୀକା ନିଆଯିବ ନା you are infected by virus. ସବୁବେଳେ ମନେ ରଖିବେ, ଆଣ୍ଟିବାୟୋଟିକ୍ କାହା ପାଇଁ ଦିଆଯାଏ? ଆଣ୍ଟିବାୟୋଟିକ୍ ଦିଆଯାଏ ବ୍ୟାକ୍ଟେରିଆ ପାଇଁ। କାହା ପାଇଁ ଦିଆଯାଏ? ଆଣ୍ଟିବାୟୋଟିକ୍ ଦିଆଯାଏ ବ୍ୟାକ୍ଟେରିଆ ପାଇଁ। କିନ୍ତୁ ଯଦି ଇଏ କ'ଣ, ଇଏ ଗୋଟେ ଭାଇରାଲ୍ ଫିଭର ହେଇଥିଲା ତାଙ୍କୁ, ତେଣୁ ଇଏ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ଆଉ ଯେତେବେଳେ ଭ୍ୟାକ୍ସିନେଟେଡ଼ କାହାକୁ ହେବ? ଯେତେବେଳେ ଗୋଟେ ଟୀକା ଦିଆଯିବ। କେତେବେଳେ? ଯେତେବେଳେ କୌଣସି ଗୋଟେ ଏଣ୍ଡେମିକ୍ ୟା ପାଣ୍ଡେମିକ୍ର ରୂପ ନେଇଛି, ତାହେଲେ ଟୀକା ଦିଆଯିବ। ହାଭିଂ ୱେଟେଡ଼ ଏ ଟିଲ୍, ଇଏ ଟୋଟାଲ୍ ଅପସନ୍ ଏ ସଠିକ୍ ଆନ୍ସର୍ ନୁହେଁ। ଅପସନ୍ ବି ହେଲା ଆଣ୍ଟିସେପ୍ଟିକ୍। ଆଣ୍ଟିସେପ୍ଟିକ୍ କାହା ପାଇଁ ନିଏ? ଯଦି ଆମେ ଆଣ୍ଟିସେପ୍ଟିକ୍ ନିଆଯାଏ, ଯଦି କଟ୍ ଆଉ ୱାଉଣ୍ଡେଡ଼, ଯଦି କୌଣସି କେଉଁ ଜାଗାରେ କଟ୍ ହେଇଯାଇଛି କି କ୍ଷତ ହେଇଯାଇଛି, ସେ ସ୍ଥାନରେ ଆମେ ଆଣ୍ଟିସେପ୍ଟିକ୍ ନିଅନ୍ତି। Next question, ptyalin is an enzyme produced in the. Ptyalin କେଉଁଠାରେ ପ୍ରଡ୍ୟୁସ୍ ହୁଏ? Salivary gland, pituitary gland, thyroid gland, pancreas. ତ ଏହାର ଅପସନ୍ ଏ ହେଲା ସଠିକ୍ ଆନ୍ସର୍, ସାଲିଭାରି ଗ୍ଲାଣ୍ଡରେ। Mycobacterium leprae causes leprosy, Corynebacterium diphtheria causes diphtheria and Vibrio comma causes. ଯଦି ମାଇକୋବ୍ୟାକ୍ଟେରିୟମ୍ ଲେପ୍ରି ଲେପ୍ରସିକୁ କୁଷ୍ଠରୋଗ ପାଇଁ ଦାୟୀ ଆଉ କର୍ନିବ୍ୟାକ୍ଟେରିୟମ୍ ଡିପଥେରିଆ ଡିପଥେରିଆ ପାଇଁ ଦାୟୀ, ତାହେଲେ ଭିବ୍ରିଓ କୋମା କାହା ପାଇଁ ଦାୟୀ? ଭିବ୍ରିଓ କୋମା ହେଲା କଲେରା ପାଇଁ ଦାୟୀ। ଅପସନ୍ ସି ହେଲା ସଠିକ୍ answer. Which cell organelles are involved in photosynthesis? କେଉଁ ସେଲ୍ ଅର୍ଗାନେଲ୍ ଫଟୋସିନ୍ଥେସିସ୍ରେ କାମ ଦିଏ? କ୍ଲୋରୋପ୍ଲାଷ୍ଟ, ପ୍ଲାଷ୍ଟିଡ୍ସ, ଲିପିଡ୍ସ, ପ୍ଲାସମିଡ୍ସ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ହିଁ ଆମର ଫଟୋସିନ୍ଥେସିସ୍ ହୁଏ।
In plants, chloroplast are necessary for, ଏଇଆ ପୂର୍ବ କ୍ୱେଶ୍ଚିନ୍ କୁହାଯାଇଥିଲା, ତେଣୁ ଅପସନ୍ ଏ ହେଲା ଫଟୋସିନ୍ଥେସିସ୍ ସଠିକ୍ answer. Which among the following is also called as power house of the cell? ସବୁବେଳେ ମନେ ରଖିବେ, ପାୱାର ହାଉସ୍ କାହାକୁ କୁହାଯାଏ? ପାୱାର ହାଉସ୍ ରୋମାନ ରେଞ୍ଜକୁ କୁହାଯାଏ। ଡବ୍ଲ୍ୟୁ ଲେଖିଲେ ରୋମାନ ରେଞ୍ଜ, ତାକୁ ପାୱାର ହାଉସ୍ କୁହାଯାଏ। ସେଲ୍ରେ ପାୱାର ହାଉସ୍ କୁହାଯାଏ ମାଇଟୋକଣ୍ଡ୍ରିଆ। ଆଉ energy currency, currency of energy, energy currency କାହାକୁ କୁହାଯାଏ? ଶକ୍ତି ମୁଦ୍ରା, ଏନର୍ଜି କରେନ୍ସି କୁହାଯାଏ ଏଟିପିକୁ, adenosine triphosphate. Next question, volume of blood in healthy person. ଗୋଟେ ସୁସ୍ଥ ବ୍ୟକ୍ତିର ଭଲ୍ୟୁମ୍, ବ୍ଲଡ଼ର ଭଲ୍ୟୁମ୍ କେତେ ରହିବା ଦରକାର? ତାର ବ୍ଲଡ଼ର ଆୟତନ କେତେ ରହିବା ଦରକାର? ତ ୟାର ଅପସନ୍ ହେଲା 5ରୁ 6 ଲିଟର ସଠିକ୍ answer. It is the oxygen carrying protein of red colour concentrated in red blood cell. ଆରବିସିରେ କ'ଣ ଗୋଟେ ଜିନିଷ ଏମିତି ଅଛି, ଆମ ଯେଉଁ ରେଡ୍ ବ୍ଲଡ଼ ସେଲ୍ ଅଛି, ଲୋହିତ ରକ୍ତ କଣିକା ଅଛି, ସେଥିରେ କ'ଣ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ଆମ ବ୍ଲଡ଼ରେ ଅକ୍ସିଜେନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛି। ତ ଏର ଅପସନ୍ ବି ହେଲା ସଠିକ୍ answer, haemoglobin. Which blood group is universal recipient? ସର୍ବଜନ ଗ୍ରହିତା, ମାନେ ସବୁଠାରୁ ଗ୍ରହଣ କେଉଁ ବ୍ଲଡ଼ ଗ୍ରୁପ୍ କରିପାରେ? ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ୟା ପାଖରେ କ'ଣ ଥାଏ? ୟା ପାଖରେ ଥାଏ ଆଣ୍ଟିଜେନ୍ ପ୍ରେଜେଣ୍ଟ ନଥାଏ, ତେଣୁ ଇଏ ସବୁଠାରୁ ଗ୍ରହଣ କରିପାରେ। An individual whose blood type is B may in emergency donate blood to a person whose type blood is, ତାହେଲେ ସେ କାହାକୁ କାହାକୁ ଦେଇପାରିବ? ବି କେବଳ ଦେଇପାରିବ, ବି ଆଉ ଏ ବି। କାରଣ ବି କେବଳ ତା ବିକୁ ଦେଇପାରିବ ଆଉ ଏ ବି ହେଲା ସର୍ବଜନ ଗ୍ରହିତା, ସେ ସମସ୍ତଙ୍କ ଠାରୁ ଆଣିପାରିବ। ତେଣୁ ଅପସନ୍ ଡି ହେଲା ସଠିକ୍ answer. Blood pressure is pressure exerted on, blood pressure କେଉଁ ଉପରେ ଚାପ ପକାଏ? ତେଣୁ ଅପସନ୍ ହେଲା ଅର୍ଟେରୀ, ଆର୍ଟେରୀ ଉପରେ ସେ ଚାପ ପକାଏ। Which of the following carries oxygen to various parts of human body? କିଏ ଆମ ଯେଉଁ ଅକ୍ସିଜେନ୍ ଆମ ଡିଫରେଣ୍ଟ ସ୍ଥାନକୁ ନିଏ? ତ ୟାର ଅପସନ୍ ୟା ପୂର୍ବରୁ ଦୁଇଟା କ୍ୱେଶ୍ଚିନ୍ ପୂର୍ବରୁ କହିଥିଲି, ଆରବିସି ହେବ ସଠିକ୍ answer. Instrumental use to measure blood pressure. Blood pressure କେଉଁଟାରେ ମପାଯାଏ? ସ୍ଫିଗ୍ମୋମାନୋମିଟର। ଆଉ ପ୍ରେସର ବ୍ଲଡ଼ ଖାଲି ପ୍ରେସର କେଉଁଟାରେ ମପାଯାଏ? ପ୍ରେସର ମପାଯାଏ ମାନୋମିଟରରେ। ଯେଉଁ ମାନୋମିଟର ପ୍ରେସର ମପାଯାଏ ଆଉ ସ୍ଫିଗ୍ମୋମାନୋମିଟର କ'ଣ ମପାଯାଏ? ବ୍ଲଡ଼ ପ୍ରେସର ମପାଯାଏ। Next question, blood group which have no antibodies. ତ ଏହାର ଅପସନ୍ ହେଲା option O, option D, O. ଓରେ କ'ଣ ନଥାଏ? ଆଣ୍ଟିବଡ଼ିଜ୍ ନଥାଏ, ନୋ ଆଣ୍ଟିବଡ଼ିଜ୍। କେବଳ କ'ଣ ଥାଏ? କେବଳ ଆଣ୍ଟିଜେନ୍ ଥାଏ। ଏବିରେ କ'ଣ ଥାଏ? ନୋ ଆଣ୍ଟିଜେନ୍। ଏଟାରେ ତ କ'ଣ ଥାଏ? ଆଣ୍ଟିବଡ଼ି ଥାଏ। The normal blood pressure of human being 120/80. Scientist who discover blood group. Blood group କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର। କ'ଣ ବାହାରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର। ଆଉ କ୍ରେବ୍ସ ବାହାର କରିଥିଲେ? ହେନରି କ୍ରେବ୍ସ, କ୍ରେବ୍ସ ଚକ୍ର। ଡାରୱିନ୍ ବାହାର କରିଥିଲେ କ'ଣ? ଡାରୱିନ୍ ବାହାର କରିଥିଲେ ଯେଉଁ ଆମର evolution theory. Next question, who invented ball point pen? Ball point pen କିଏ ବାହାର କରିଥିଲେ? ଆମେ ଜାଣିଛନ୍ତି ଫାଉଣ୍ଟେନ୍ ପେନ୍ କିଏ ବାହାର କରିଥିଲେ? ଫାଉଣ୍ଟେନ୍ ପେନ୍ ବାହାର କରିଥିଲେ ଲୁଇସ୍ ୱାଟରମ୍ୟାନ୍, ଇଏ ୱାଟରମ୍ୟାନ୍ ବ୍ରଦର୍ସ। କିନ୍ତୁ ଇଏ ହେଲା ସଠିକ୍ ଆନ୍ସର୍ ନୁହେଁ। ଇଏ କ'ଣ ବାହାର କରିଥିଲେ? ଇଏ ବାହାର କରିଥିଲେ ଫାଉଣ୍ଟେନ୍ ପେନ୍। କିନ୍ତୁ ଏଠି ପ୍ରଶ୍ନ ମାଗିଛି ବଲ୍ ପଏଣ୍ଟ ପେନ୍ କିଏ? ବଲ୍ ପଏଣ୍ଟ ପେନ୍ ହେଲା option A, Biro Brothers. Next question, what J.B. Dunlop invented? JB Dunlop କ'ଣ ବାହାର କରିଥିଲେ? ଜେବି ଡନଲପ୍ ବାହାର କରିଥିଲେ ନ୍ୟୁମେଟିକ୍ ଟାୱାର। କ'ଣ ବାହାରିଥିଲେ? ଟାୟାର। ନେକ୍ସଟ କ୍ୱେଶ୍ଚିନ୍, ଏତିକିରେ କ୍ୱେଶ୍ଚିନ୍ର ଶେଷ। ଟୋଟାଲ୍ ଆଜି 36ଟା କ୍ୱେଶ୍ଚିନ୍ କରାହେଇଛି। ଆଜି ପାଇଁ ଏତିକି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଧନ୍ୟବାଦ ଆଉ stay blessed, stay safe, thank you.